ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆଜି ଗୋଟେ ମୁଁ ରେସିପି ବି ନେଇକି ଆଇଛି ଭିଡ଼ିଓ ସହିତ। ତ ମୋର ଭ୍ଲଗ୍ ସହିତ ମୁଁ ଗୋଟେ ରେସିପି ନେଇକି ଆସିଛି। ତ ଏଇଟା ମୋର ବହୁତ ପସନ୍ଦ, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ତ ଆପଣମାନେ ବି ଏଇ ସିଜିନ୍ରେ ତ ଜାଣିଥିବେ କେତେ ପ୍ରକାର ଫ୍ରେଶ୍ ଫ୍ରେଶ୍ ଶାଗ ମିଳୁଥାଏ। ତ ମୁଁ ଭାବିଲି ଚାଲ ଗୋଟେ ଶାଗର ଆଜି ମୁଁ ରେସିପି ବନେଇବି, ତ ୟାକୁ ମୁଁ ଭିଡ଼ିଓରେ ସେୟାର କରେ। ତ ଏଇଠି ମୋର ଯେତିକ ଶାଗ ମିଳିଲା, ମାନେ ପାଳଙ୍ଗ ଶାଗ ଆଉ ଫୁଲକୋବିର ଯେଉଁ କଅଁଳିଆ କଅଁଳିଆ ଶାଗଟା ପତ୍ରଟା, ଆଉ ମୂଳା ଶାଗ କଅଁଳିଆଟା ପୁରା ପୁରା ଫ୍ରେଶଟା। ଫ୍ରେଶ୍ କହିଲେ ରାତିରେ ଆଣିଦେଇଥିଲେ, ତ ସକାଳେ ମୁଁ ୟାକୁ କରୁଛି। ତ ଦେଖିପାରୁଥିବେ ମୂଳାର ଏଇଠୁ ଏତିକ ମୁଁ କାଟିଦେବି, କାହିଁକିନା ଏଇଟାକୁ ଆମ୍ବିଳ ଲେଥା ଯାହା ବି କହିପାରନ୍ତି, ଯେଉଁମାନେ ଯେଉଁ ଭାଷାରେ ବୁଝନ୍ତି ସେଇ କାଞ୍ଜି। ତ ମୁଁ ସେଇଟା ବନେଇବି। ତ ଏଇଠି ଟିକେ ଡେମ୍ଫ ରହିଥିବ, ଆଉ କାଟିବି। ତ ଦେଖନ୍ତୁ, ଟ୍ରାଏ କଲି ଗୋଟେ ହାତରେ ଭିଡ଼ିଓ ସୁଟ୍ କରି କାଟିବି, କିନ୍ତୁ ପାରିଲିନି। ତ ହାତରେ ସାହାଯ୍ୟରେ ଭାଙ୍ଗିଦେଲି। ଆଉ ଏତିକ ଜିନିଷ ନେବେ, ଆଉ ବି ଯଦି କିଛି ଶାଗ ଥିବ ନା ନେଇପାରିବେ। ପିତା ଶାଗ ଆଉ ଗୋଟେ ଖଟା ଶାଗ ଆସେ ଆମ ପଟେ ସମ୍ବଲପୁର ସାଇଡ଼୍ରେ, ତ ସେ ଶାଗ ଛାଡ଼ିକିନା ଆଉ ଯେକୌଣସି କୋଶଳା ଶାଗ ହେଲା, ପାଲଙ୍ଗ ଶାଗ, ମୂଳା ଶାଗ ଆଉ ବଥୁଆ ଶାଗ ହେଲା, ଯେକୌଣସି ଶାଗକୁ ମିକ୍ସ କରିକିନା ନା ଏମିତି କରିପାରିବେ। ତା ଦେହରେ ବାଇଗଣ ଆଉ କଖାରୁ ଦେଖିପାରୁଥିବେ, ସାରୁ ଯଦି ଥିବ ସାରୁ ଦେବେ ଆଉ କରିବେ। ଏଇଟା ଶାଗ ମୁଗ ମୁଁ କରୁନି, ୟାକୁ ରାଇ ବି କହିପାରିବେ, କାରଣ ଟିକେ ଯଦି ବେସର ଦେଇଦେବେ ନା ଯେତେବେଳେ ମସଲା କଷିଲା ଟାଇମ୍ରେ ଆହୁରି ଟେଷ୍ଟ ବଢ଼ିଯାଏ। କିନ୍ତୁ ମୁଁ ବିନା ବେସରରେ ବନାଉଛି। ତ ସେତିକ ଯେତିକ ଦେଖିଥିଲି ସବୁତକ ସିଝା, ଏଇଟା ଦେଖିପାରୁଥିବେ ସବୁ ସିଝା ଏ ଶାଗର। ଆଉ ତା ସହିତ ମୁଁ ରସୁଣ, ଶୁଖା ଲଙ୍କା ଯଦି ଖାଆନ୍ତି ଆପଣମାନେ, ଶୁଖା ଲଙ୍କାର ଛୁଙ୍କ ଭଲ ଲାଗେ ତ ଦେବେ। ତ ମୋତେ ତ କଞ୍ଚା ଲଙ୍କା ଭଲ ଲାଗେ, ଶୁଖା ଲଙ୍କା ବହୁତ କମ୍ ପକାଏ, କାହିଁକିନା ଛିଙ୍କ ହେଇଯାଏ, ତ ସେଇଥିପାଇଁ। ତ ରସୁଣ ଦେଇଦେଲି, ତାପରେ ଏଠି ଲଙ୍କାଟା ଦେଇଦେଲି। ଆଉ ଏଇ ଟାଇମ୍ରେ ଆପଣମାନେ ଯଦି ଚାହିଁବେ ଟିକେ ଜଷ୍ଟ ବେସର ଗୋଟେ ଚାମଚ ଭଳିଆ, ମାନେ ଯେହେତୁ କଖାରୁ ପଡ଼ୁଛି ନା ବହୁତ ଭଲ ଲାଗେ, ତ ଯଦି ଚାହିଁବେ, ଆଉ ବିନା ବେସରରେ ବି ବହୁତ ଭଲ ଲାଗେ। ତ ଏଠି ଟମାଟୋ ଗୋଟେ ଦେଇଦେଲି। ତ ୟାକୁ ଟିକେ ଢାଙ୍କି ଦେବେ। ଢାଙ୍କି ସାରିକି ମେଲ୍ଟ ହେଲା ପରେ ନା ଯେଉଁ ଶାଗ ତକ ମୁଁ ପକାଇଦେଲି, ଦେଖିପାରୁଥିବେ। ତ ଟମାଟୋ ବଢ଼ିଆ ସେ ହେଲା ପରେ ଶାଗ ପକାଇଦେଲି, ହେଇଗଲା ମୋର ଶାଗ ରାଇତା। ଯଦି ଚାହିଁବେ ଟିକେ ବେସର ଦେବେ, ନଦେଲେ ବି ଭଲ ଲାଗେ, ଆଉ ଦେଲେ ବି ଆହୁରି ଭଲ ଲାଗିବ। ତ ଏଇଟା ହେଇଗଲା ମୋର ଶାଗ ରାଇତା। ତ ଏମିତି ବନେଇକି ଖାଆନ୍ତୁ, କମେଣ୍ଟରେ ମୋତେ ଜଣାଇବେ, ବହୁତ ଟେଷ୍ଟି ଲାଗେ। ଆଉ ତାପରେ ଟିକେ ଢାଙ୍କିଦେବି, ଟିକେ ହାଲକା ମାନେ ଆଉ ଟିକେ ବଢ଼ିଆ ସେ ହେଇଯିବ। ତାପରେ ନା ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଶାଗ କରିଲି, ତାପରେ ଭାତ ଏମିତି ଖାଇଲୁ ଆମେ। ଆଉ ତାପରେ ଏଇଟା ନା ସନ୍ଧ୍ୟାବେଳ ଟାଇମ୍, ମିସ୍ତ୍ରୀମାନେ ସବୁ କାମରେ ଯେତେବେଳେ ପଳେଇଲେ ନା, ଭାବିଲି ଚାଲ ଟିକେ ପାଣି ଗଛରେ ଦେଇଦେବି, ଗଛ ଗୁଡ଼ାକ ମରିଯିବ। ଆର ସପ୍ତାହଟେ ମୁଁ ଛାତ ଉପରକୁ ନେଇଯିବି ଫୁଲ ଗଛ ଗୁଡ଼ାକ। ତ ଯେତିକ ବଞ୍ଚିଛି ଏଥର ତ କିଛି ଗେଣ୍ଡୁ ଲଗେଇ ହେଲାଣି। ଆଉ ଟାଇମ୍ ଦେଖିପାରୁଥିବେ 5:30 ପୁରା ହେଇଗଲାଣି, କିନ୍ତୁ ଟିକେ ବି ମାନେ ଅନ୍ଧାର ହେଇନି, ଟିକେ ଦିନ ବଢ଼ିଲାଣି, ଦେଖିପାରୁଥିବେ ଆପଣମାନେ। ମୁଁ ଉପରକୁ ବି ଯାଇକି ଦେଖେଇବି ଆପଣମାନଙ୍କୁ। ତ ଏଇଠି ଯେତିକ ଫୁଲ ଗଛ ଅଛି ନା ସବୁ ତାକୁ ଟିକେ ବଞ୍ଚିଥାଉ ବୋଲି ପାଣି ଦେଇ ଦେଉଛି। ଆହୁରି ବି ଦୁଇଟା ଆଣିଛି ଗଛ, ହଜବେଣ୍ଡ ଆସିଲେ ମୁଁ ତାଙ୍କ ନେଇକିନା ଉପରକୁ ରଖିବି। ସେ କାହାକୁ କହିବେ ରଖିବା ପାଇଁ, ନହେଲେ ଆମେ ଦୁଇ ଜଣ ମିଶିକି ରଖିବୁ, ଯାହା ହେଲେ କରିବୁ। ତ ଦେଖିପାରୁଥିବେ ଆମର ଘରର ଭିତରର ଅବସ୍ଥା। ତ ଏଇସବୁ ଯେତେବେଳେ ତାଙ୍କର ବାଉଁଶ ଫାଉଁଶ ଅଛି ନା, ଯେଉଁ ପଟା ଛାତ ପଡ଼ିଲା ବେଳେ ପଡ଼ିଥାଏ, ସେ ସବୁ ତ ଖୋଲାଖୋଲି ହେଇକି ରହିଛି। ତ ଏସବୁ ଯଦି କ୍ଲିନ୍ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ହୋମ୍ ଟୁର୍ କରେଇବି, ଆମର କେମିତି ଘରଟା ବନିଲା ଉପରର। ତ ଆଉ ଟିକେ ପାଣି ଦେଇଦେବି। ଏଠି ସବୁ ସେଟ୍ ଫେଟ୍ ହେଇକିନା ପଡ଼ିଛି, ଦେଖୁଥିବେ। ତ ଏମିତି ଥିଲା। ଏଇ ବର୍ଷ ନା ମୁଁ ପିଆଜ ଗଛ ଟିକେ ଲଗେଇ ପାରିଲି, ନା ରସୁଣ, ନା ଧନିଆ ପତ୍ର। ମୋତେ ବହୁତ ଖରାପ ଲାଗୁଥାଏ। ମଞ୍ଜି ତକ ମୁଁ ସବୁ ରଖିଛି ପୁରା ଫ୍ରେଶ୍ ଫ୍ରେଶ୍ କଖାରୁ ମଞ୍ଜି। ମୋତେ ଏତେ ଖରାପ ଲାଗୁଥାଏ, ପିଆଜ ଗଜା ଗୁଡ଼ାକ ରଖିଛି। ତଥାପି ଟ୍ରାଏ କରିବି ଲଗେଇବା ପାଇଁ, କ'ଣ କରିବି, ହେଇପାରୁ ତ ନାହିଁ, ଆଉ କ'ଣ କରିବା। ଏଠି ମୋ ଲଡ଼ୁ ଛିଡ଼ା ହେଇଛି। ଆମେ ଏବେ ଛାତ ଉପରକୁ ଯିମୁ। ତ ଦେଖିପାରୁଥିବେ, ହଜବେଣ୍ଡ ନାହାନ୍ତି, ମୋ ପିଲା ଦୁଇଟାକୁ ନେଇକିନା ମୁଁ କେମିତି ରହୁଛି ଚିନ୍ତା କରନ୍ତୁ। ସବୁ ମାନେ ଭଲ ବି ଲାଗୁଛି, କାମରେ ତ ଯିବାକୁ ପଡ଼ିବ। ତାପରେ ଦେଖିପାରୁଥିବେ 5:30, ପୁରା ରାଇଟ୍ 5:30। ଆକ୍ଚୁଆଲି ମୋ ପୁଅ ସନ୍ଧ୍ୟା ଦେଉଛି, ମୁଁ ସବୁ ରେଡ଼ି କରି ପଳେଇ ଆସିଛି। ସେ ସନ୍ଧ୍ୟା ଦେଲା ଟାଇମ୍ରେ ମୁଁ ଖାଲି ପଳେଇବି, ପ୍ରାର୍ଥନା କରିବି। ତ କେମିତି ହେଇଛି ଦେଖିପାରୁଥିବେ ଦିନ, ଆଉ ଘର ଆମର କେତେ ଦୂର ହେଲାଣି ଦେଖିପାରୁଥିବେ। ଆମ ନୂଆ ଘର, ଆଉ ଛାତ ପଡ଼ିକି ପୁରା ବାଉଣ୍ଡ୍ରି ଚାରିପାଖ ହେଇଗଲାଣି, ସିଡ଼ି ଘର କମ୍ପ୍ଲିଟ୍ ହେଇଗଲାଣି। ଆଉ ଆୟୁଷ ଯେଉଁଠି ଛିଡ଼ା ହେଇଛି ଦେଖିପାରୁଥିବେ, ସେପଟରେ ଆମର ଗୋଟେ ରୁମ୍ ବନେଇବାର ଇଚ୍ଛା ଅଛି। ତ ଦେଖାଯାଉ କ'ଣ ହେଉଛି, ଆମ ହାତରେ ତ କିଛି ନଥାଏ, ଭଗବାନଙ୍କ ଇଚ୍ଛାରେ ଆମେ ଘର ବନେଇବା। ଯେମିତି କୁହନ୍ତି ଗୃହ ଭୂମି କନ୍ୟା, ସେମିତି ଆମ ହାତରେ ନଥାଏ ଏଇଟା, ଆମ ଯଦି ଭାଗ୍ୟ ସୌଭାଗ୍ୟରେ ଥିବ ଆଉ ଲକ୍ ସାଥ ଦେଉଥିବ ତ ହୁଏ। ତ ସେମିତି କଥା। ଆମେ ଆପଣମାନେ ଦେଖିଥିବେ, ମୁଁ ପୁରୁଣା ସବସ୍କ୍ରାଇବର୍ ଯେଉଁମାନେ, ଭିଉଅର୍ସ ଯେଉଁମାନେ, ଆମ ଛାତ ଉପରେ ରଡ଼୍ ଉଠିକି ରହିଥିଲା କେତେ ବର୍ଷ ଯାଏ।
3 ବର୍ଷ ସାୟଦ। ମୋ ପିଲାଟା ଛୋଟଟେ ଥିଲା, ପେଟରେ ଥିଲାବେଳେ ମୁଁ ଏ ଘରକୁ ଏଣ୍ଟ୍ରି କରିଥିଲି, ଗୃହ ପ୍ରବେଶ ହେଇଥିଲା। ତାପରେ ପରେ ସବୁ କାମ ହେଲା ଗୋଟେ ଗୋଟେ କିନା। ତ ସେମିତି ସୁଖ ଦୁଃଖ ଆଉ ଦୁଃଖ ଆଉ ସୁଖ ସବୁ ମିଶିକି ଥାଏ ସମସ୍ତଙ୍କ ଲାଇଫ୍ରେ। ଯିଏ ଯେତେ ବି ମିଡ଼ିଲ୍ କ୍ଲାସ୍ ହଉ, ହାଇ କ୍ଲାସ୍ ହଉ, ଲୋ କ୍ଲାସ୍ ହଉ, ସମସ୍ତଙ୍କର ତ ସବୁ ଜିନିଷକୁ ନେଇକିନା ବଞ୍ଚିବାକୁ ପଡ଼େ। ତ ପୁରା ଫୁଲ୍ ଦେଖୁଛି ଆପଣମାନଙ୍କୁ, ଦେଖିପାରୁଥିବେ। ଏଇଟା ଆମର ମାନେ ସିଡ଼ି ଘର ସାଇଡ଼୍ ପଟଟା। ତ ଏଇଠି ଆମ ରୁମ୍ଟେ ବନେଇବା ପାଇଁ ହାଇଟ୍ ବି ଟିକେ କରାହେଇଛି, ଦେଖାଯାଉ ଭଗବାନଙ୍କର ଯଦି ଥିବ କରାହେବ। ଆଉ ଉପରେ ଟିକେ ଢଳେଇ ବି ପକାହେଇଛି, କାହିଁକିନା ଏଇଟା 1 ଇଞ୍ଚ କି କେତେ ଇଞ୍ଚ ଇଟା କୁହନ୍ତି ମୁଁ ଜାଣିନି, କରାହେଇଛି। ଆଉ ଏପଟେ ତ ପୁରା ଏମୁଣ୍ଡୁ ସେମୁଣ୍ଡୁ ଲମ୍ବା। ଯଦି ଉପର ଘର ହେବ, ଏଇ ଦୁଇ ସାଇଡ଼୍ରେ ଡିଭାଇଡ଼ ହେଇକି ଲାଟ୍ରିନ୍ ବାଥରୁମ୍ ହେବ। ଏଇଟା ତଳେ ବି ଏମିତି ହେଇଛି, ଆପଣମାନେ ଦେଖିବି, ମୁଁ କେଉଁଦିନ ଦେଖିବି ଆପଣମାନଙ୍କୁ। ତ ଦେଖିଲେ ଘରଟା ଆମର। ଆଉ ବହୁତ ସାରା ବ୍ଲେସିଂ ଦେବେ, ଯେମିତି ଶୀଘ୍ର ଘର କମ୍ପ୍ଲିଟ୍ ହେଇଯିବ, ଆମେ ଗୃହ ପ୍ରବେଶ କରିଯାଉ। ଆଉ ଯଦି ଭିଡ଼ିଓ ଗୁଡ଼ାକ ମୋର ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଆମ ଯେଉଁ ସାଇଡ଼୍ରେ ଘର ନା, ତାଙ୍କର ଗୋଟେ ଫୁଟ ବି ଛାଡ଼ିଲେନି ତାଙ୍କର ସାଇଡ଼୍ରେ, ଆମ ସାଇଡ଼୍ରେ। ତ ଆମେ ବି ଭାବିଲୁ ତଳେ ଛାଡ଼ିଥିଲୁ, ଆମେ ଉପରେ ଆଉ କାହିଁ ଛାଡ଼ିବା, ଯଦି ସେମାନେ ଛାଡ଼ିନାହାନ୍ତି, ଲଗେଇକି କାନ୍ଥ କରୁଛନ୍ତି। ତ ଆମେ ବି ସେପଟେ ଏପଟରେ ଲଗେଇଦେଲୁ, କାହିଁକିନା ଦେଖ, ସେମାନେ ଛାଡ଼ି ନାହାନ୍ତି ଯେହେତୁ ଆମେ ଆଉ ଛାଡ଼ିନୁ। ଯଦି ଛାଡ଼ିଥାନ୍ତେ, ଜଣଙ୍କର 2 ଇଞ୍ଚ ମାନେ 2 ଫୁଟ ଲେଖା ହେଇଥିଲେ 4 ଫୁଟ ହେଇଥାନ୍ତା, ତାଙ୍କର କାମରେ ବି ଆସିଥାନ୍ତା, ଆମ କାମରେ ବି ଆସିଥାନ୍ତା। ତଥାପି ଆମ ତଳ କାମରେ ଆସିଯିବ, ଆଉ ଉପର କାନ୍ଥରେ ଆମର ପ୍ଲାଷ୍ଟର କରି କରି କାନ୍ଥ ଉଠା ହେଉଛି। ତ ସେମିତି ହେଉଛି। ଆଉ ଏଇଠି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି। ଏଇଟା ମୋର କିଚେନ୍ 2 ଫୁଟ ଆଗକୁ ବଢ଼ିଯାଇଛି। ଆଉ ବାଲକୋନି ଦେଖନ୍ତୁ କେତେ ବଡ଼ ବାହାରିଛି ଉପର। ଏଇ ଯେଉଁ କାନ୍ଥଟା, ରୋଡ଼ ପରେ ଯେଉଁ କାନ୍ଥଟା ନି ଅଛି, ଏଇଟା ହେଲା ତାର ଦୁଆର ବନ୍ଧ ଏଣ୍ଟ୍ରି ଏଇଟା। ତ ୟାକୁ ଗୋଟେ ଧକ୍କା ମାରିଲେ ସେ ଭାଙ୍ଗିଯିବ ଯଦି ଉପର ଘର ହେଲା, ଯଦି କିସ୍ମତରେ ଥିବ। ଆମର ତ ଇଚ୍ଛା ଅଛି ଉପରେ ଆମର ରହିବା ପାଇଁ, ମାନେ ଉପର ଫ୍ଲୋରରେ ପୁରା। ତ ଦେଖାଯାଉ, ଯଦି ହେଲା ଭଲ କଥା। ଟାଇମ୍ ତ ଏବେ ପୁଷ ମାସ ଚାଲିଛି, ପୁଷ ମାସ ପୂର୍ଣ୍ଣିମା ପରେ ଆମର ତ ହେଲାଣି, ବାକି ଦେଖାଯାଉ, ଇଚ୍ଛା ତ ଅଛି, ଭଗବାନଙ୍କ ଦୟା କ'ଣ ହେଉଛି ଯେ। ତ ଏଇଟା ହେଲା ଏଠି ବଡ଼ ବାଲକୋନି। ଆଉ ରୋଡ଼ ଆମର ଦେଖିପାରୁଥିବେ। ବହୁତ ଲୋକ କୁହନ୍ତି କି ବିଲ ଭିତରେ ଘର, ଆମ ଘରଠୁ ଭାରତକ ଲୋକ ବହୁତ କମେଣ୍ଟ କରନ୍ତି, ମୁଁ ଜାଣିଛି। ବାକି କେମିତି ରୋଗ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଏଇଠୁ ଦେଖନ୍ତୁ ଭୁବନେଶ୍ୱର ଦେଖା, ଯେଉଁ ଲାଇଟ୍ ଦେଖାଯାଉନି, ଏଇଟା ହେଲା ମେନ୍ ରୋଡ଼। ଏପଟୁ ଏଇ ରୋଡ଼ରୁ ଆମର ଯେଉଁ ଦେଖାଯାଉଛି, ଏଇ ରୋଡ଼କୁ ବାହାରିବେ, ଏଇ ରୋଡ଼ରୁ ସିଧା ଯିବେ ଆମର ନଗରୀ ଛକ, ନଗରରୁ ସିଧା ଭୁବନେଶ୍ୱର, ସେପଟେ କଟକ, ପୁରା ପାଖ। ଖାଲି ଏତିକି ଅଛି, ପ୍ରୋଜେକ୍ଟର ଜାଗା ମାନକେ ଦେଖିବେ ଟିକେ ଟିକେ ଟାଉନ୍ ପାଖରୁ ଟିକେ ଦୂରରେ ଥାଏ ସବୁ ଜାଗାରେ। ଯେଉଁମାନେ ବି ପ୍ରୋଜେକ୍ଟରେ ହଉ, ଆପାର୍ଟମେଣ୍ଟ ହେଲା କିଣିଥିବେ ନା, ଟିକେ ଦୂରରେ ଥାଏ ଦେଖିବେ। ଆମର ପାଖରେ ବି ଆମର କୃଷ୍ଣମୂର୍ତ୍ତି, ଆମ ପୁଅ ଯେଉଁଠି ପଢ଼େ, ସେ ପାଖରେ ବି ବହୁତ ଆପାର୍ଟମେଣ୍ଟ ଗୁଡ଼ାକ ଅଛି, ରହୁଛନ୍ତି ଲୋକ। ସେଠି ବି ଟିକେ ଏମିତି ଆମର ଭଳିଆ ଅଛି, ଫାଙ୍କା ଫାଙ୍କା ଏମିତି ବିଲ। ବିଲ ମାନେ ନୁହେଁ ଯେ ପୁରା ଗାଁ, ଦେଖିପାରୁଥିବେ। ଏଇଠି କିଛି ଚାଷ ହୁଏ, ତାପରେ ତା ଆଗକୁ ପୁଣି ଘର, ତା ଆଗକୁ ସେମିତି ହେଇଛି। କିନ୍ତୁ ସବୁ ଜାଗାରେ ମିଶିକି ଅଛି। ଆଉ ସବୁଠାରୁ ବେଷ୍ଟ ନା ଟାଉନ୍ ବି ଭଲ, କିନ୍ତୁ ଗାଁ ଆଉ ମିଶିକି ଟାଉନ୍ ଥିବ ନା, ସେଟାର ଯେଉଁ ମଜା ନା, ଯେଉଁମାନେ ରହୁଛନ୍ତି ସେମାନେ ହିଁ ଜାଣିବେ। ସବୁ ପ୍ରକାର ମାନେ ବଢ଼ିଆ ଲାଗେ, ସିନ୍ ଦେଖିବାକୁ ଭଲ ଲାଗେ, ପୁରା ସବୁ ବଢ଼ିଆ ଲାଗେ, ପୁରା ଫ୍ରେଶ୍ ଏୟାର ସବୁ ତାରୁ ମାନେ ସବୁଠାରୁ ବେଷ୍ଟ ମୋତେ ଲାଗେ। ଦେଖିପାରୁଥିବେ ରୋଡ଼। ତାପରେ ତଳକୁ ଆସିଗଲି, ସନ୍ଧ୍ୟା ଦେଇ ସାରିଲା ମୋ ପୁଅ ପ୍ରେୟାର ବହୁତ ସାରା କରିଲା, ମୁଁ ବି ଟିକେ କରିଲି। ତାପରେ ଆମେ ଭଗବାନଙ୍କୁ ଯେତିକ ପୂଜା କରିଥାଏ ନା, ସେତିକ ପ୍ରାର୍ଥନା କରିବା ଜରୁରୀ ଥାଏ, ହେଲା। ତ ପ୍ରାର୍ଥନା କଲେ ମନକୁ ବହୁତ ଶାନ୍ତି ମିଳିଥାଏ ପ୍ରେୟାର କଲେ। ଆଉ ବହୁତ ଜିନିଷ ଗୁଡ଼ାକ କରିଲେ ନା ମନକୁ ଶାନ୍ତି ମିଳିଥାଏ, ପଜିଟିଭ୍ ଫିଲ୍ ହେଇଥାଏ, ମନରେ ଖରାପ ଚିନ୍ତାଧାରା ଆସେନି। ତ ମୋ ପୁଅ ତ ଛୋଟବେଳୁ ଏତେ ମନ୍ତ୍ର ଜାଣିଛି ଯେ ମୁଁ କ'ଣ କହିବି। ତ ତାପରେ ଏଇଠି ନା ଗୋଟା ଫଳ ଏମାନେ ଖାଉନାହାନ୍ତି, ଆଣିକି ରହିଛି ରହିଛି। ମୁଁ ଭାବିଲି ଚାଲ ସନ୍ଧ୍ୟାବେଳେ ଖାଇ ତ ସାରିଲେଣି, କିଛି ଫ୍ରୁଟ୍କୁ କିଛି ଜୁସ୍ କରିଦିଏ। ତା ବାବା ଦେଇକିନା ଯାଇଛନ୍ତି, ମାନେ ପୁରା ନଷ୍ଟ କରୁଛନ୍ତି ଭାବିକିନା ନା ମୁଁ ୟାକୁ ଜୁସ୍ ବନେଇଦେବି। ତ ଏଇ ଜୁସ୍ରେ ମୁଁ ଗୋଟେ ନୂଆ ଆଇଡ଼ିଆ କରି ପକେଇଛି, ପିଲାମାନଙ୍କୁ ଭଲ ଲାଗିବ ବୋଲି ମିଲ୍କ ମେଡ଼୍ ଟିକେ ପକେଇ ଦେଇଛି, ଆଉ ଟିକେ ଲୁଣ ଚିନି ପକେଇକିନା ଦେଇଛି ତାଙ୍କୁ ପିଇବେ ବୋଲି। କିନ୍ତୁ ପିଇଦେଲେ, ଜାଣିପାରିଲେନି, ଟିକେ ଟେଷ୍ଟ ଅଲଗା ଲାଗିଲା। ଖାଲି ଆପେଲ୍ ଜୁସ୍ ଟିକେ ଅଲଗା ଲାଗିବ ନା, ଯେତେ ଯାହା ହେଲେ ପିଲାମାନଙ୍କୁ ପାଟି ଟେଷ୍ଟ ଲାଗିବ ନ ଲାଗିବ, ଟିକେ ଅମୁଲ ମାନେ ମିଲ୍କ ମେଡ଼୍ ଟିକେ ମତଲବ ଅମୁଲ ଭଳିଆ ପୁରା ମିଠା ହେଇଯିବ, ଭଲ ଲାଗିବ। ତ 2 ଚାମଚ ପକେଇଦେଲା ପରେ ବଢ଼ିଆ ଲାଗିଲା ତାଙ୍କୁ। ତ ଏଇସବୁ ତ ଆଉ ଗୋଟେ ଫାଳିଆଟା ଯେଉଁ ଥିଲା ନା, ମୋ ପୁଅ ଅଧା ଖାଇକି ଫିଙ୍ଗି ଦେଉଥିଲା। ମୁଁ କହିଲି ତୁ ତ ପିଇବୁ, ଆମେମାନେ ତ ପିଇବା, ଚାଲ ସେ ଫାଳଟାକୁ ବି ମୁଁ ପକେଇଦିଏ। ତ ଏମିତି କରିକିନା ସବୁତକ ଜୁସ୍ ବନେଇ ଦେଉଛି। ଦେଖିପାରୁଥିବେ ଜୁସ୍ ହେଇଗଲା। ଆଉ ଯେଉଁ କାଚ ଗ୍ଲାସ୍ରେ ସେଇଟା ହେଲା ମୋ ବଡ଼ ପୁଅର। ଦେଖିପାରୁଥିବେ ମିଲ୍କ ମେଡ଼୍ ପକାଇଲା ପରେ ଟିକେ କଲର୍ ଅଲଗା ଲାଗୁଛି ନା ଜୁସ୍ର, ବଢ଼ିଆ ଲାଗୁଛି। ଆଉ ପୁରା ଅମୁଲ କୁଲ ଭଳିଆ ଲାଗିଲା, ବଢ଼ିଆ ଲାଗୁଥିଲା ପୁରା। ଆଉ ଏଇ ଷ୍ଟିଲ୍ ଗ୍ଲାସ୍ ଦୁଇଟାର ମୋ ସାନ ପୁଅର ମୋର, କାହିଁକି ନା ମୋ ପୁଅ କାଚ ଗ୍ଲାସ୍ ଦେବି ଯଦି ସେ କଚାଡ଼ି ଦେବ, ଯାହାଫଳରେ କି ମାଡ଼ିଦେବ, ଭାଙ୍ଗିଗଲେ ତ କିଛି ଅସୁବିଧା ନାହିଁ, ନିଜେ ଚଢ଼ିଯିବ, ଭାଙ୍ଗିଯିବ ହାତରେ। ସେଥିପାଇଁ ନା ମୁଁ ବି ତା ସହିତ ଷ୍ଟିଲ୍ ଗ୍ଲାସ୍ରେ ହିଁ ପିଇଲି। ତାପରେ ଦେଉଛି, ଦେଖିପାରୁଥିବେ କ୍ୟାମେରାଟା ଭିଡ଼ିଓଟା ଉଲ୍ଟା ହେଇଯାଇଛି ସାୟଦ। ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ବି ମୁଁ ଆଉ ଫୁଲ୍ ଚେକ୍ କରିନଥିଲି। ତ ଆପଣମାନେ ଟିକେ ଦେଖିବେ, ସପୋର୍ଟ କରିବେ। ମୁଁ ଜାଣିପାରିଲି ନାହିଁ, ସେଥିପାଇଁ ସରି। କେମିତି ଏମିତି ହେଲା ଯେ ମୁଁ ବି ଜାଣିପାରିନି। ପୁରା ଠିକ୍ସେ ଭିଡ଼ିଓ କରିଥିଲି, କିନ୍ତୁ ଏମିତି ହୋଇଯାଏ ଥରେ ଥରେ। ତାପରେ ୟାକୁ କହିଲି, ମୁଁ ଆଣୁଛି, ତୁ ସେଇଠି ବସ। ତାପରେ ସିଏ ବସିଲା। ତାପରେ ମୁଁ ତା ପାଇଁ ପୁଣି ନେବାକୁ ଗଲି। ଦେଖିପାରୁଥିବେ, ସପୋର୍ଟ କରିବେ ଫ୍ରେଣ୍ଡସ୍। ଭିଡ଼ିଓଟା ଉଲ୍ଟା ହେଇଛି। ମୁଁ ଏଡ଼ିଟିଂ କଲାବେଳକୁ ଦେଖିବାର ଥିଲା ମୋତେ, ମୁଁ ଦେଖିନାହିଁ। ଆଉ ମୁଁ ଏଡ଼ିଟିଂ ମାନେ ଭିଡ଼ିଓଟାକୁ ଟିକେ ଚେକ୍ କରିବାର ଥିଲା, ଏଇଟାକୁ ମୁଁ ଚେକ୍ କରିନି। ସବୁ କରିଛି, ମୁଁ ଭାବିଲି ଠିକ୍ସେ କରିଛି ନା, ମୁଁ ମନେ ମନେ ଭାବିକି ସିଓର ହେଇକିନା ମୁଁ ଚେକ୍ କରିନି। ତ ସେମିତି ସିଓର ହେବା କଥା ନା, ଆଉଥରେ ଚେକ୍ କରିବା କଥା। ମୋର ହେଲାନି, କ'ଣ କରିବି? ତ ଚାଲନ୍ତୁ ଦେଖିବେ। ଏବେ ମୁଁ ବି ଟିକେ ପିଇବି। ୟାଙ୍କୁ ଦୁଇ ଜଣଙ୍କୁ ଦେଇ ସାରିଲା ପରେ ନା ମୁଁ ବି ଟିକେ ପିଇବି ବସିକିନା। ଦେଖିପାରୁଥିବେ, ଆଉ ଟିକେ ବଳିଛି, ଯଦି ମାଗିଲେ ଦୁଇ ଜଣ, ତାଙ୍କୁ ଟିକେ ଟିକେ ଦେବି। ଏବେ ବନ୍ଦ କରିଦିଏ ଇଣ୍ଡକ୍ସନ୍ ଆଉ ଗ୍ରାଇଣ୍ଡରଟା ବନ୍ଦ କରି ରଖିଦେବା, ନହେଲେ କେତେବେଳେ ଆସି ପିଲାମାନେ ଟାଣିକି, ନହେଲେ ପ୍ଲଗ୍ ଲାଗିଛି। ମୋର ସାନ ପୁଅ ତ କେତେବେଳେ ଅନ୍ କରିଦେଇଥାଏ। ମୁଁ ଯେତେବେଳେ ଅନ୍ କରେ ବୋର୍ଡ଼ରୁ ନା, ଇଏ ଚାଲେ। ମୋତେ ଭାରି ଡର ଲାଗେ ଗ୍ରାଇଣ୍ଡର, ବହୁତ ଡର ଲାଗେ। ଇଲେକ୍ଟ୍ରିକ୍ ଜିନିଷ ସବୁ ହିଁ ମୋତେ ଡର ଲାଗେ, ଭାରି ଡରୁଆଟେ ମୁଁ। କିନ୍ତୁ କ'ଣ କରିବା, ସେମିତି ସଂସାର କଲେ ତ କିଛି ଜିନିଷ ମାନେ ଡର ଲାଗୁଥିଲେ ବି କରିବାକୁ ପଡ଼ିବ, ତ ସେମିତି ହୁଏ। ତ ଏଇଠି ମୁଁ ଯାଇକିନା ବସିକି ଟିକେ ପିଇବି ତାଙ୍କ ମାନଙ୍କ ସହିତ। ସବୁ ଫିନିଶ୍ କରି ପିଇଦେଲେ ମୋ ଦୁଇ ଜଣ। ଆଉ ଅମୁଲ କୁଲ ଟିକେ, ଅମୁଲ କୁଲ କହୁଛି, ମିଲ୍କ ଟିକେ ପକେଇଥିଲି ବୋଲି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଟାଇମ୍ ହେଲାଣି 7:30। ମୋ ପିଲାମାନେ ଷ୍ଟାର୍ଟ କରୁଛନ୍ତି ପାଠପଢ଼ା। ମୋ ଅର୍ଭନର ହୋମୱାର୍କ ଆସିଛି, ତ ହୋମୱାର୍କ ସବୁ କରୁଛି। ତ ହୋମୱାର୍କ ଆଜିର ବି ନୁହଁ, ହୋମୱାର୍କ ହେଲାଣି 17/12। ଚଲ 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 କର। ଏଇଠି ପୁଣି ରଙ୍ଗ। ଏଇ ଲାଇନରେ ଦେଇଛନ୍ତି ନା ମିସ୍? ହଁ, ଲାଇନ୍ ସିଧା କର। ଏଇଠି ଲେଖ 1 8 18, 1 8।
ମୋତେ ଟେଷ୍ଟରେ ସାଇନ୍ସ ମୋତେ ସାଇନ୍ସ ଟେଷ୍ଟରେ 8 ମାର୍କ ମିଳିଛି।
ଗୁଡ୍। ଚାଲ ଏଇଠି। କେତେରୁ କେତେ? ହଁ, ସେଠି ଲେଖ।
10ରୁ, 10ରୁ।
ଏଇଟ୍ ଠିକ୍ ସେ ଲେଖ, ଭଲସେ ଲେଖ। ଏଇଟ୍, ଏଇଠି ଭଲସେ ଲେଖ।
10ରୁ ମିଳିଛି।
ଭଲସେ ଲେଖ, ମିସ୍ ରାଗିବେ ନହେଲେ। ହଁ।
ମାମା, 10ରୁ ମିଳିଛି।
10ରୁ 8? ହଁ, ଠିକ୍ ଅଛି। ଏଇଠି।
ଦେଖେଇଦେବି, ରହିଯା।
ଏତେ ଶୀତ ଲାଗୁଛି ଯେ ନା ଆମେ ବେଡ଼ରୁମ୍ରେ ହିଁ ପାଠ ପଢ଼ୁ। ବହୁତ ଶୀତ ପଡ଼ୁଛି। ଛୁଆମାନଙ୍କୁ ନେଇକିନା ବାହାରେ ରହିବାଟା ଏତେ ଶୀତ ଲାଗୁଛି ଯେ। ଚାଲ, ଏଇ ଲାଇନ୍ରେ ଲେଖ, ଲାଇନ୍ କମ୍ପ୍ଲିଟ୍ କର, ଏଇ ଲାଇନ୍ କମ୍ପ୍ଲିଟ୍ କର।
ଏଇଟା 6.5। ଆଉ ଗୋଟେ ଦେଖୁଛି, ଏଇଟା 6.5।
1 8 18, 1 8 18, 80।
ପଡ଼େ ସେ ଟେଷ୍ଟଟା ଯୋଉଠି କରୁଥିଲେ ଗେମ୍।
1 8 18। ଭଲସେ ଲେଖ। ଏଇଟା କେମିତି ଲେଖିଥିଲ ପୁଣି? 1 8 18।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, 8। ଦେଖୁଛ?
8, ଏଇଟା ହେଲା 8। 8କୁ 8 କୁହନ୍ତି ଓଡ଼ିଆରେ, 8।
ଭୁଲ କରିଦେଲି।
ହଁ, ଏଇଠି ଲେଖ, ଏଇଠି ଶୀଘ୍ର। Very good. ଚାଲ, ମୋ ସୁନା ବାପା ଲେଖି ଦଉଛି। Good, good boy. ଏଇଠି ତାପରେ ଏଇ ଲାଇନ୍ ପୁରା କମ୍ପ୍ଲିଟ୍ କର। ଟିଭି ବନ୍ଦ କରି ଆସିଲୁନି। ଏ ଲାଇନ୍ କମ୍ପ୍ଲିଟ୍ କର। You are a good boy, you are a good boy. ପାଠ ଲେଖ, ପାଠ।